ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚଦୋଳ ମେଳଣ ଗତ ରାତିରେ ଆରମ୍ଭ ହୋଇଛି। ତେବେ ପରମ୍ପରା ଅନୁଯାୟୀ ସ୍ଥାନାଧିପତି ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ରବିବାର ମଧ୍ୟରାତ୍ରିରେ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ବାହାରି ଭକ୍ତଙ୍କ ଗହଣରେ ମେଳଣ ପଡ଼ିଆକୁ ବିଜେ କରିଛନ୍ତି। ତେଣୁ ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ରାତି ତମାମ ବାଣ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ମେଳଣ ପଡ଼ିଆ। ଆଉ ଏହି ଉତ୍ସବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ଅତି ଶାନ୍ତି ଶୃଙ୍ଖଳାର ସହିତ ମେଳା ସମାପନ ହୋଇଛି।
ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁଙ୍କର ଏ ଦୋଳ ମେଳନ, ଏଇ ଦୋଳ ମେଳନରେ ମୁଁ ନିଜକୁ ସାମିଲ କରି ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଏ ମେଳନ 300 ବର୍ଷର ପିଲା ଅଜା ବାପା ଅମଳର ଏ ମେଳନ। ଯାହା ହଉ, ଏ ମେଳନର ଏ ଯେଉଁ ଭାଇଚାରାର ମେଳନ, ଭକ୍ତ ଏବଂ ଭଗବାନଙ୍କର ମେଳନ। ଏ ଭକ୍ତମାନଙ୍କ ଦେହରେ ଯଦି ଏ ଫଗୁ ପଡ଼ିଯାଏ, ତାଙ୍କର ରୋଗ ହିଁ ଭଲ ହୋଇଯାଏ। ସେ ନେଳି ପୋଖରୀରେ ଗାଧେଇଲେ ରୋଗ ଭଲ ହୋଇଯାଏ। ଆମେ ବି ପ୍ରତ୍ୟକ୍ଷଦର୍ଶୀ। ସେ ଏ ହଉ, ମୁଁ ତ କହିବି ଇଏ ହେଉଛନ୍ତି ଠାକୁର ନୁହଁ, ଏ ଡକ୍ଟର ବି କହିଲେ ଚଳେ। ତାର ମହିମା ଅପାର। ସିଏ କ'ଣ କରେ କ'ଣ ନ କରେ, ସିଏ ଭଗବାନ ତାକୁ ହିଁ ଜଣା। କେଉଁ ପଟେ ଯିବ, କେଉଁ ପଟେ ଆସିବ, କେମିତି ଲୋକ ଯିବେ, ଆପଣମାନେ ଦେଖୁଛନ୍ତି, ସୋରିଷ ପକେଇଲେ ବି ଗଳିବ ନାହିଁ। ଏତେ ଜନସମାଗମରେ ଯାହା ହଉ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ତତ୍ତ୍ୱାବଧାନରେ ଆମର ଏ ମେଳନଟି ସୁଚାରୁ ରୂପେ କେମିତି ସମାପ୍ତ ହେବ। ଏବଂ ବେଶୀ ଧନ୍ୟବାଦ ଦେବି ମେଗା କ୍ୟାମ୍ପଟି କରିଥିବାରୁ ତିରୁପତି ପ୍ରାଣୀଗାଇକି ଏବଂ ହାଇଟେକ୍ର ଚେୟାରମ୍ୟାନକୁ। ଯାହା ହଉ, ଏଠି ଗୋଟେ ବଡ଼ ସେବା ସେ ଯୋଗାଇ ଦେଇଛନ୍ତି, ଆମର ରୋଗୀ ସେବା। ଆଉ ତା ସହିତ ମୁଁ ବି ସମସ୍ତଙ୍କୁ ଗୋଟିଏ ଗୋଟିଏ ଟଙ୍କା ଦାନ କରନ୍ତୁ ଆମର ବିଶାଳ ଶିବ ମୂର୍ତ୍ତି ପାଇଁ। ଆମକୁ ବି ଆଜି 1200 ଟଙ୍କା ମିଳିଛି। ସେଇ ଷ୍ଟେଜ୍ ଉପରେ କହିଲା ପରେ ବି ଦାତା 1200 ଟଙ୍କା ଦାନ କରିକି, ସେ 1200 ଟଙ୍କା ନୁହଁ, ଆମର ସେ 12 କୋଟି ଭଳିଆ ଆମକୁ ଲାଗୁଛି। ଯାହା ହଉ, ଧନ୍ୟବାଦ ଦେବି ସେ ଭକ୍ତଙ୍କୁ, ସେ ଭକ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ତେବେ ବିଭିନ୍ନ ବାଦ୍ୟ ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ ଝୁଲି ଝୁଲି ମେଳଣ ପଡ଼ିଆକୁ ଆସିଥିଲେ। ଆଉ ତାଙ୍କ ସାଥିରେ ଆଖପାଖ ଅଞ୍ଚଳର 80ଟି ଦୋଳ ବିମାନ ରହିଥିଲା। ସେପଟେ 1637 ମସିହାରୁ ଠାକୁରଙ୍କର ଏହି ଦୋଳ ମେଳନ ଜମାଣ ଉତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ନାଗା ନୃତ୍ୟଠାରୁ ଆରମ୍ଭ କରି କଳାଘୋଡ଼ା ଅସୁର ଅସୁରାଣୀ ଓ ବଗବଗୁଲି ନୃତ୍ୟ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ବାଣପ୍ରିୟ ହୋଇଥିବାରୁ ଶ୍ରଦ୍ଧାଳୁ ଓ ବାଣକାରମାନେ ସମସ୍ତେ ମାନସିକ ରଖି ବାଣ ଫୁଟାଇ ପ୍ରଭୁଙ୍କ ଆଶିଷ ଲୋଡ଼ିଥାନ୍ତି। ତେବେ ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ବସାଇ ଏକ ବିରାଟ ପଟୁଆରରେ ମେଳଣ ପଡ଼ିଆକୁ ଅଣାଯାଇଥିଲା। ପରେ ଠାକୁରଙ୍କ ସମ୍ମୁଖରେ ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ଆତସବାଜି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଫଳରେ ଅନ୍ଧକାର ନୀଳ ଆକାଶ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ ହୋଇଯାଇଥିଲା। ତେବେ ମଧ୍ୟରାତ୍ରରେ ଅନୁଷ୍ଠିତ ହେଉଥିବା ଠାକୁରଙ୍କର ଏହି ଜମାଣ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ଏହାକୁ ଉପଭୋଗ କରିଥାନ୍ତି। ଏଥିସହିତ ରାତି ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ କରି ଆତସବାଜିର ମଜା ନେଇଥାନ୍ତି।
ଖାଲି ଓଡ଼ିଶା ପ୍ରସିଦ୍ଧ କହିଲେ ହେବ ନାହିଁ, ସାରା ଭାରତ ବର୍ଷରେ ଆମର ହରିରାଜପୁର ପଞ୍ଚଦୋଳ ମେଳନ ପ୍ରସିଦ୍ଧ ଏବଂ ଦୀର୍ଘ 386 ବର୍ଷ ଧରି ଏହି ପଞ୍ଚଦୋଳ ମେଳନ ହରିରାଜପୁରର ମେଳନ ପଡ଼ିଆରେ ଜାରି ରହିଛି। ପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ପବିତ୍ର ପୀଠରେ ଏ ମେଳନଟି ଅନୁଷ୍ଠିତ ହେଉଛି। ଏହି ବର୍ଷ ମଧ୍ୟ ଆଜି ପ୍ରଥମ ସନ୍ଧ୍ୟା, 5 ଦିନ ଧରି ଏ ମହୋତ୍ସବ ଜାରି ରହିବ। ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହେଇଛନ୍ତି। ଏ ପର୍ବରେ ସମସ୍ତଙ୍କୁ କେମିତି ସବୁ ପ୍ରକାର ସାହାଯ୍ୟ ଦେଇହେବ, ଯେମିତି ଯେହେତୁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ତା ପାଇଁ ମେଡ଼ିକାଲ ଫ୍ୟାସିଲିଟି, ଯେହେତୁ ଏଠି ବାଣ ମରା ମଧ୍ୟ ହୁଏ, ତା ପାଇଁ ଫାୟାର ସେଫ୍ଟି ପାଇଁ ବି ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ଲକ ଏବଂ ତହସିଲ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହାଙ୍କ ସହଯୋଗରେ ଆମର ଏଇ ହରିରାଜପୁର ମେଳନ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହାଙ୍କ ଜରିଆରେ ଯେଉଁ ଭକ୍ତମାନେ ଏଇଠି ଉପସ୍ଥିତ ହୋଇପାରୁନାହାନ୍ତି, ଆପଣମାନଙ୍କ ଜରିଆରେ ଏ ମେଳନକୁ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଆଶା କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏତିକି ଯେ ହରିରାଜପୁର ମେଳନ କେମିତି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେଉ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।